ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ମନ ହେଲା ଖାଇବା ପାଇଁ ମଣ୍ଡା ପିଠା, ଆଳୁ ମଟର ମଣ୍ଡା ପ୍ରସ୍ତୁତ କରିବି। ଅଦା, ରସୁଣ, ଶୁଖିଲା ଲଙ୍କା ରଖିଦେଇଛି। ଗୋଟେ ଗିନା ପୁରା ମଟର ବଏଲ୍ କରିକି ରଖିଛି, ଭିଜେଇଥିଲି ସକାଳୁ। ଚାଉଳ ବି ଭିଜେଇଥିଲି 2 ଗିନା, ସେଇଟାକୁ ବି ବାଟି ଦେଇଥିଲି। ଆଉ ତା'ର ଯନ୍ତଣୀ ପ୍ରସ୍ତୁତ କରିବି। ଏଇଠି ଦେଖନ୍ତୁ, ଲୁଣ ଦେଇ ପାଣି ପୁରା ବଏଲ୍ ଆସିଲା ପରେ ବ୍ୟାଟରଟାକୁ ପକାଇ ଦେଇ ଯନ୍ତଣୀ ପ୍ରସ୍ତୁତ କରିଦେଇଛି। ଆଉ ଅଦା ରସୁଣ ଯେଉଁ ମାନେ ଶୁଖିଲା ଲଙ୍କାର ପେଷ୍ଟ ବନେଇ ଦେଇଛି। ଆଉ ତେଲରେ ଜିରା ଦେଇକିରି ପେଷ୍ଟ ଦେଇଦେଇଛି। ତା ଉପରେ ସେ ଯେଉଁ ବଏଲ୍ ମଟର ଗୋଟେ ଗିନା ଥିଲା ଆଉ ଆମର ଆଳୁ ଚୁନ ଚୁନ କରି କାଟିଥିଲି ଚୋପା ଛଡ଼େଇ, ତ ସେଇଟାକୁ ଦେଇକିରି ମସଲା ଦିଆ ଭଜା ଭାଜି ଦେଇଛି ମଟର ଆଳୁର। ତାପରେ ଏଇଠି ଯନ୍ତଣୀକି ବଢ଼ିଆରେ ଚକଟିକିରି ଷ୍ଟଫିଂ ଭରି ଦେଇକିରି ଏଇଠି ଆମର ସିଙ୍ଗଡ଼ା ଟାଇପ୍ର ତିନି କଣିଆ ଭଳିଆ ଦେଖନ୍ତୁ କରିକିରି ବଢ଼ିଆରେ ମାନେ ସେପ୍ ଦେଇକିରି ପ୍ରସ୍ତୁତ କରିଦେଇଛି। ତାପରେ କଡ଼େଇରେ ନେଇଯିବି ପାଣି। ପାଣି ବଏଲ୍ ଆସିଗଲାଣି, 2 ଗ୍ଲାସ୍ରୁ 3 ଗ୍ଲାସ୍ ପାଣି ନେଇଥିଲି। ତାପରେ ଷ୍ଟିମ୍ ଆସିଗଲା ପରେ ଛାଞ୍ଚ ଉପରେ ଦେଖନ୍ତୁ କେତେ ଜୋର ଷ୍ଟିମ୍ ଆସିଲାଣି, ତ ଏଇଟାକୁ ଭରି ଦେଇଥିଲି। ତାପରେ ଏଇଟା ହେଇସାରିଲା ପରେ ଦେଖନ୍ତୁ ସୁନ୍ଦର ପିଠା ହେଇଯାଇଛି ଆଳୁ ମଟରର। ଆସୁ ଖାଉଛି, ରହୁଛି। ଜୟ ଜଗନ୍ନାଥ।